ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ଭାଇନା ଆସିଛନ୍ତି, ଚଉରା ପୂଜା କରିବେ ଆଉ ଆମର ପଣା ଘଡ଼ି ଦିଆହେବ। ଗବ ଡାଙ୍ଗ ରଖାହେଇଛି ଆଉ ମମି ସିକା ବନେଇ ଦେଇଛି, ଯେଉଁ କଦଳୀ ପାଟୁଙ୍ଗାରେ ସିକା ବନେଇ ଦେଇଛି, ତା ଦେହରେ ପଣା ଘଡ଼ି ରଖାହେବ। ସକାଳେ ଯାହା ବି ପୂଜା କାମ ଥିଲା ଆଉ ଘର କାମ ଥିଲା, ସବୁ ସରିଗଲା। ଏବେ ମମି, ମୁଁ ଆଉ ଇସୁ ଯାଉଛୁ ଶିବ ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି। ଆଉ ମମି କହିଲା ଚାଲ ଯିବା, ମନ୍ଦିର ଯାଇକି ଆସିବା। ଆଉ ଇସୁ ନା ସାଇକେଲରେ ଯାଉଛି ଦେଖନ୍ତୁ। ଆଉ ମୁଁ କହିଲି ଛୋଟ ଛୁଆଟା ଚାଲି ଚାଲି କ'ଣ ଯିବ, ତାକୁ ସାଇକେଲରେ ବସେଇଦେଲି। ମୁଁ ତାକୁ କହିଲି ତୁ ଖାଲି ହ୍ୟାଣ୍ଡେଲ୍ ସିଧା କର, ମୁଁ ପଛ ଆଡ଼ୁ ପେଲୁଛି ଆଉ ଯାଇକି ମନ୍ଦିରରେ ପହଞ୍ଚିଯିବୁ। ମନ୍ଦିରରେ ବି ପୂଜା ହେଇଗଲା ଆଉ ଏବେ ଆମେ ଘରକୁ ଫେରିକି ପଳେଇ ଆସିଲୁ। ଆଉ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇଦେବା। ଆଉ ଏଇଠି ଆମର ପଣା ସଂକ୍ରାନ୍ତିରେ ଆଜି ହନୁମାନଙ୍କ ପାଖେ ରୋଷେଇବାସ ବି ହେବ। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ରାତିରେ ଖିଆ ହେବ। ଆଉ
ଏ ଭିଡିଓ କଲେ ତମର ହସିଲା ଟିକେ ଆଡେ ଦେଖିକି।
ପୂଜା ଆମର ଏଇଠି ବସିକି ମାଳା ତିଆରି କରୁଛି ଠାକୁରଙ୍କ ପାଇଁ। ମନ୍ଦିରରୁ ଆସିକି ଖାଉଛି ଚିତଉ ପିଠା। ମମି ବନେଇଥିଲା ଚିତଉ ପିଠା, ଖାଉଛି। ଆଉ ଚିତଉ ପିଠାଟା ନା ବହୁତ ନରମ ନରମ ହେଇଛି ଆଉ ଖାଇବାକୁ ବି ବଢ଼ିଆ ଲାଗୁଛି। ଚିତଉ ପିଠା ଖାଇସାରିବା ପରେ ଛତୁଆରେ ନଡ଼ିଆ, କଦଳୀ, ଚିନି ଟିକେ ପକାଇଦେଲି, ଲୁଣ ଟିକେ ପକାଇଦେଲି, ତାକୁ ପାଣି ପକାଇକି ଗୋଳେଇ ଦେଲି ଆଉ ବଢ଼ିଆ ଲାଗୁଛି। ତାକୁ ବି ଛତୁଆ ବି ଟିକେ ଖାଇଦେଲି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ହନୁମାନଙ୍କ ପାଖେ ପଣା ହେଇଥିଲା, ପଣା ପିଇଲୁ। ଆଜି ପଣା ସଂକ୍ରାନ୍ତି ଆଉ ଝାମୁ ଯାତ୍ରା ବି, ଆମେ ଝାମୁ ଯାତ୍ରା ଦେଖିବା ପାଇଁକି ଯିବୁ। ଆଉ ଏଇଠି ଦେଖନ୍ତୁ, ଛୁଆମାନେ ନା ଗୋଟେ ସରବତଟେ ବନେଇଛନ୍ତି, ତା ଦେହରେ ଦହି ଆଉ ଲେମ୍ବୁ ପତ୍ର, ଲେମ୍ବୁ ଚିପୁଡ଼ିକି ଆହୁରି ସେମାନେ କେତେ କ'ଣ ପକେଇଛନ୍ତି। ଆଉ ସେ ପାଣିଟା ନା ଏତେ ବଢ଼ିଆ ଲାଗୁଥିଲା ପିଇବା ପାଇଁକି, ଆଉ ସମସ୍ତେ ପିଇକି ପୁରା ଖୁସି।
ଦେଖ, ମୁଁ ସରବତ ପିଉଛି।
ଭାଉଜଙ୍କ ସାଙ୍ଗରେ ଯାଉଛି ଝାମ ଦେଖିବା ପାଇଁକି। ଆଉ ଗାଁରୁ ବି ସମସ୍ତେ ଯାଉଛନ୍ତି, ଛୁଆମାନେ ଯାଉଛନ୍ତି, ବଡ଼ ବୋଉ ହେରିକା ଯାଉଛନ୍ତି। ଆମ ଗାଁ ପାଖରେ ଅଛି ବନ୍ଧସାହି, ଆଉ ଯେଉଁଠିକି ମଙ୍ଗଳା ମାଙ୍କ ମନ୍ଦିର ଅଛି, ଆଉ ସେଇଠି ପ୍ରତିବର୍ଷ ଝାମୁ ଯାତ୍ରା ହୁଏ। ଏଇ ଫଳଟି ଦେଖନ୍ତୁ, ଏଇ ଫଳଟି ଆମେ ଛୁଆବେଳେ ବହୁତ ଖାଇଛୁ। ଏ ଫଳଟିର ନାଁ ତ ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିକି ଜଣାନ୍ତୁ। ଆଉ ଆମେ ଆସିକି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ମନ୍ଦିରରେ।
मैया तेरी जय जयकार, मैया तेरी जय जय, मैया तेरी।
ଦେଖନ୍ତୁ, ଝାମୁ ହେବା ଆଗରୁ କେମିତି ପୂଜା ପାଠ ହେଉଛି। ତାପରେ ଏଇ ଯେଉଁ କାଠ ଅଛି, ତା ଦେହରେ ଘିଅ ଢଳା ହେଇକି ନିଆଁ ଲଗା ହେବ। ଆଉ ଠାକୁର ଯାଇଛନ୍ତି ଗାଧେଇବା ପାଇଁକି। ଗାଧେଇକି ଆସିଲା ପରେ ଠାକୁର ନିଆଁରେ ଚାଲିବେ।
ଆରେ ଘିଅ ନଉନି ତ।
ଏ ଝାମୁ ଯାତ୍ରା ଦେଖିକି ଏବେ ଘରକୁ ଫେରୁଛୁ। ମୁଁ ନା ଇସୁକୁ ନେଇକି ଯାଇନଥିଲି, କାରଣ ଖରା ପ୍ରବଳ ହେଉଛି, ତାପରେ ଠେଲା ପେଲା ଗରମ, ଛୋଟ ଛୁଆ, ସେଥିପାଇଁ ନେଇକି ଯାଇନଥିଲି। କିନ୍ତୁ ଝିଅ ଗଲା, ରଘୁ ତାକୁ ନେଇକି ଯାଇଥିଲା, ଝିଅ ବି ଦେଖିଲା। ପଣା ସଂକ୍ରାନ୍ତି ପାଇଁ ରାତିରେ ହନୁମାନଙ୍କ ପାଖରେ ଖାଇବା ପିଇବା ହେଉଛି। ଭାତ, ଡାଲମା, କ୍ଷୀରି, ଖଟା ହେବ। ଆମେ ସମସ୍ତେ ବସିକି ଟିକେ ପରିବା କଟାକଟି କରିଦେଉଛୁ।
Hello, hello.
ଠାକୁରଙ୍କ ପାଖେ ଭଜନ ବୋଲା ହେଲା, ଖାଇବା ପିଇବା ବି ହେଲା। ଖାଇବା ପିଇବାର ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଆଜିର ଦିନଟି ବହୁତ ଭଲରେ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।